ରଥଯାତ୍ରା ଏଇଠି ବହୁତ ଭଲସେ ହେଲା ଆଣ୍ଡ ଆମେ ପୁରା ଲାଇକ୍ ଦେଖିଲୁ କେମିତି ଭଗବାନଙ୍କୁ ଲାଇକ୍ ଆଣିଲେ ଉଠେଇକି ଆଣ୍ଡ ତାପରେ ତାଙ୍କୁ ସଜେଇଲେ। It was really a good thing, and ଭିତରେ ବି ବହୁତ ଭଲସେ ସଜେଇଛନ୍ତି ଆଣ୍ଡ ବହୁତ ଭଲ ଲାଗିଲା ଦେଖିକି। ବହୁତ ଭଲ ପାଏ। ଆମେ ସବୁବେଳେ ପୁରୀ ଯାଉ ଆଣ୍ଡ ଦର୍ଶନ କରିକି ଆସୁ। ଏବେ ପୁରୀ ଯାଇପାରିଲୁନୁ, ବଟ୍ ଏଇଠି ବହୁତ ଭଲସେ ଦେଖିଲୁ।
ରାଧେ ରାଧେ। ଏଇଟା ଓଡ଼ିଆମାନଙ୍କର ଯେହେତୁ ବହୁତ ବଡ଼ ଫେଷ୍ଟିଭାଲ୍ ଆମର, ତ ଓଭିୟସଲି ବହୁତ ହି ଭଲ ଲାଗିବ। ପୁରା ହୋଲ୍ ୱାର୍ଲଡରେ ଏଇଟା ସେଲିବ୍ରେଟ୍ କରାଯାଉଛି। ତ ବିଶ୍ୱାସ କ'ଣ, ସେ ତ ଅଛନ୍ତି ତ ଯେମିତି ଆମେ ନିଜ ମାଆଙ୍କ ଉପରେ ବି ବିଶ୍ୱାସ କରୁ, ତ ସିଏ ତ ଆମକୁ ମାନେ ନିଜେ କୁହନ୍ତିନି କି ସାକ୍ଷାତ ଅଛନ୍ତି, ବିଶ୍ୱାସ କରିବେ ତ ସେ ପୁରା ପାଖରେ ହିଁ ଥାଆନ୍ତି। ହଁ, ଭଗବାନ ତ ସବୁଠି ଅଛନ୍ତି। ଏଠି ବି ଯେମିତି ହୁଏ ସେଠି ବି ସେମିତି। ଯେହେତୁ ସେଇଟା ତାଙ୍କର ହିଁ ଏରିଆ, ତ ମନ ତ ସେଠି ହିଁ ରହିଛି। ବାସ୍ ଏଇଠି ବି ସେଲିବ୍ରେଟ୍ କରିବାକୁ ପଡ଼ୁଛି ଆଉ ବହୁତ ଖୁସି ଲାଗୁଛି। ଏଇଠି ବି ସେମ୍ ପ୍ରୋସେସ୍, ସେମ୍ ତିଥି, ସେମ୍ ମାନେ ଯେଉଁ ସବୁ କଲଚର୍ ଅଛି, ପରମ୍ପରା ଅଛି, ତାର ପୁରା ଫଲୋ କରିକି ଏଠି ବନେଇ ଦେଉଛନ୍ତି। ତ ଯେଉଁମାନେ ଯାଇ ବି ପାରୁନାହାନ୍ତି, ମାନେ ବୃଦ୍ଧ ଲୋକ ଗୁଡ଼ା ଯେଉଁମାନେ ଯାଇ ବି ପାରୁନାହାନ୍ତି, ଏଇ ପାଖାପାଖି ଏରିଆରେ ତାଙ୍କୁ ବି ସେଇ ସୌଭାଗ୍ୟ ମିଳିଯାଉଛି କି ରଥ ଟାଣିବାର।
ରଥ ଟାଣିବେ?
ହଁ।
ବହୁତ ଭଲ ଲାଗୁଛି। ଜଗତର ନାଥ ଜଗନ୍ନାଥ ସେ, ତାଙ୍କ ବିଷୟରେ କ'ଣ ମୁଁ ଆଉ କହିବି? ମୁଁ ତ ସାମାନ୍ୟ ଅଣୁ ପରମାଣୁଠୁ ଆହୁରି ହୀନ। ମୁଁ କ'ଣ କହିପାରିବି ତାଙ୍କ ବିଷୟରେ? ସେ ବଡ଼ ଠାକୁର, ତାଙ୍କ ଦୁନିଆର ମାଲିକ ସିଏ। ମୁଁ ତାଙ୍କ ବିଷୟରେ କ'ଣ କହିପାରିବି? ଅପାର କରୁଣା, ଅସୀମ ଦୟା ତାଙ୍କର। ମୁଁ ତାଙ୍କ ବିଷୟରେ କିଛି କହିପାରିବି, ସେ ସାହସ ଶକ୍ତି ମୋ ପାଖରେ ନାହିଁ। ଏତିକି ମାତ୍ର ପ୍ରାର୍ଥନା କରୁଛି, ବାସ୍, ଆଉ କିଛି କହିପାରୁନି ମୁଁ। ହଁ, ସେ ଯାଉଛନ୍ତି ତାଙ୍କ ମାଉସୀ ଘରକୁ, ମାନେ କର୍ମବେଦୀରୁ ଜନ୍ମବେଦୀକୁ ଯାଉଛନ୍ତି। ଇଏ ହେଉଛି ତାଙ୍କର ରତ୍ନ ସିଂହାସନ କର୍ମବେଦୀ, ଆଉ ସେ ଯାଉଛନ୍ତି ତାଙ୍କ ଯେଉଁ ଗୁଣ୍ଡିଚା ମନ୍ଦିରକୁ, ସେ ହେଉଛି ତାଙ୍କର ଜନ୍ମବେଦୀ, ତାଙ୍କ ମାଉସୀ ମା ମନ୍ଦିର ସେଠି। ଆଜି ରାସ୍ତାର ଭକ୍ତମାନଙ୍କୁ ଦର୍ଶନ ଦେବେ, ଯେଉଁ ଭକ୍ତମାନେ ବର୍ଷ ତମାମ ମନ୍ଦିର ଭିତରେ ତାଙ୍କୁ ଦେଖିପାରନ୍ତିନି। ସେ ତ ଭକ୍ତ ବତ୍ସଳ ନା, ଦୀନବନ୍ଧୁ ଭକ୍ତ ବତ୍ସଳ ସେ। ତେଣୁ ସେ ମନ୍ଦିରରୁ ନିଜେ ବାହାରିକି ଆଜି ଯାଉଛନ୍ତି, ରାସ୍ତାରେ ତାଙ୍କୁ ଦେଖିବେ ସମସ୍ତେ। ଏଇ ହେଉଛି, ଆଉ କ'ଣ କହିବି?
ଜନ୍ମବେଦୀରୁ ରତ୍ନବେଦୀକି ଆଜି ଯିବେ?
ରତ୍ନବେଦୀରୁ।
ରତ୍ନବେଦୀରୁ ଜନ୍ମବେଦୀକି ଯିବେ ମହାପ୍ରଭୁ।
ହଁ।
ତାଙ୍କ ମାଉସୀ ମାଙ୍କୁ କଥା ଦେଇକି ଆସିଥିଲେ, କଥା ରଖିବାକୁ ଯିବେ। ଆପଣ ଆଜି ଦର୍ଶନ ଦେଖି କେତେ ଭାବ ବିହ୍ୱଳ ଠାକୁରଙ୍କୁ?
ଠାକୁରଙ୍କୁ ବହୁତ ଭାବୁଛି ମୁଁ, କ'ଣ ସମସ୍ତେ ଭାବୁଛନ୍ତି। ତାଙ୍କ ପାଇଁ ଲୋକ ଆଜି ପାଗଳ ହେଇଯାଉଛନ୍ତି। ହଁ, କ'ଣ ଆଉ ମୁଁ କହିମି ତାଙ୍କ ବିଷୟରେ? ଯାଉଛନ୍ତି କେତେକ ଅନେକ କାରଣ। ରାଧାଙ୍କୁ କଥା ଦେଇକି ଆସିଥିଲେ ତାଙ୍କ ରାହାସ କରିବା ପାଇଁ, ସେ ବି ଯାଉଛନ୍ତି ସେଠି ରାସ କରିବା ପାଇଁ। ମାଆଙ୍କୁ ସାଙ୍ଗରେ ନେଇନାହାନ୍ତି, ଭାଇ ଭଉଣୀକି ନେଇକି ଯାଉଛନ୍ତି। ସେଠି ରହିବେ, ରାସ କରିକି ଫେରିବେ। ମା ଲକ୍ଷ୍ମୀ ରାଗିଯିବେ, ତାଙ୍କୁ ପୁଣି ମନେଇବେ। ସେ ଅଦ୍ଭୁତ ଠାକୁର, ଲୀଳାମୟ ଠାକୁର ସେ। ତାଙ୍କ ଲୀଳା ବିଷୟରେ କିଏ କହିପାରିବ ମା? କେହି କହିପାରିବ।